ନମସ୍କାର, ନିର୍ମଳ କ୍ରିଏସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଗୋଟେ ଭଲ ଟପିକ୍ ମୁଁ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟାକି କମିବ ସିଲାବସ୍ CHSE 2020-21, ଯେଉଁଟାକି ବର୍ତ୍ତମାନର ବର୍ଷ ଚାଲିଛି। ତ +2 ପାଠ୍ୟକ୍ରମ କମ୍ ହେବ, କେତେ ପୋର୍ସନ୍ କମ୍ ହେବ ଆଉ କ'ଣ କ'ଣ ତାର ଡିଲିଟେଡ଼ ହେଇଛି, ଡିଲିଟେଡ଼ ପୋର୍ସନ୍ ମୁଁ ତୁମମାନଙ୍କୁ ଦେଖାଉଛି। ବର୍ତ୍ତମାନ ଫିଜିକ୍ସ ଦେଖାଉଛି, electric charges and field, current, electricity ବର୍ତ୍ତମାନ ଡିଲିଟେଡ଼ ପୋର୍ସନ୍। ତାପରେ ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍, ଯେଉଁଠୁ କୋଶ୍ଚିନ୍ ଆସେ, ସାଇକ୍ଲୋଟ୍ରନ୍ ଗୋଟେ ଭଲ ଲଙ୍ଗ ଟାଇପ୍ ପରୀକ୍ଷାରେ ଆସେ, ସାଇକ୍ଲୋଟ୍ରନ୍ ଉପରେ ଆଡ଼୍ ହେଇଥିଲା 2 ବର୍ଷ ତଳେ। ମ୍ୟାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର ଏଇଟା ମଧ୍ୟ ଡିଲିଟ୍ ହେଇଯାଇଛି। ଅଲ୍ଟରନେଟିଂ କରେଣ୍ଟ ଡିଲିଟ୍ ହେଇଯାଇଛି। Electromagnetic waves, ray optics ଆଉ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ୍ ମଧ୍ୟ ଡିଲିଟେଡ୍ ପୋର୍ସନ୍। ତେଣୁ କରିକି ଯେଉଁଟା ମୁଁ ତୁମମାନଙ୍କୁ ବର୍ତ୍ତମାନ କହୁଛି, ସେଇଟା ଡିଲିଟେଡ୍ ହେଇଯାଇଛି, ଏ ପାଠ ପରୀକ୍ଷାରେ ପଡ଼ିବ ନାହିଁ। ସେମି କଣ୍ଡକ୍ଟର, ଇଲେକ୍ଟ୍ରନ୍ସ, ଇଲେକ୍ଟ୍ରୋଷ୍ଟାଟିକ୍ ଏ ସବୁ ଯାକ ଡିଲିଟେଡ୍ ପୋର୍ସନ୍। ବର୍ତ୍ତମାନ ତୁମକୁ ବାୟୋଲୋଜି ଦେଖାଉଛି, ଦେଖ, ରିପ୍ରଡକ୍ସନ୍ ଆଣ୍ଡ ଅର୍ଗାନିଜିମ୍ ଇଏ ମଧ୍ୟ ଡିଲିଟେଡ୍, ଯେଉଁଥିରେ କି ଇଭଲ୍ୟୁସନ୍, ଯେଉଁଥିରେ କି ପିଲାମାନଙ୍କୁ ଟିକେ କଷ୍ଟ ଲାଗେ, ସେଇ ସବଜେକ୍ଟର ସବୁ ଯାକ ଡିଲିଟେଡ୍ ହେଇଯାଇଛି। ତେଣୁ କରିକି ତୁମେମାନେ ଆରାମସେ ଏବେ ଭଲ ମାର୍କ ରଖିପାରିବ +2ରେ। ଦେଖ, ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର ଇଏ ମଧ୍ୟ ଡିଲିଟେଡ୍ ପୋର୍ସନ୍, ଯେଉଁଟାକି ଲଙ୍ଗ ଟାଇପ୍ ପରୀକ୍ଷାରେ ଆସେ। ପିଲାମାନେ ଇକୋ ସିଷ୍ଟମରେ, ଇକୋଲୋଜି ବା ଏନଭାଇରନମେଣ୍ଟରେ ମଧ୍ୟ ଲଙ୍ଗ ଟାଇପ୍ ଆସେ, ଇକୋ ସିଷ୍ଟମରେ ଲଙ୍ଗ ଟାଇପ୍ ଆସେ। ସେ ସବୁ ଯାକ ବର୍ତ୍ତମାନ ଡିଲିଟେଡ୍ ପୋର୍ସନରେ କାଉଣ୍ଟ ହେଉଛି, ପରୀକ୍ଷାରେ ପଡ଼ିବ ନାହିଁ, ସେ ସିଲାବସ୍ରୁ ପାଠ ପଡ଼ିବ ନାହିଁ। ତ କିଛିଟା ଏକ୍ସପେରିମେଣ୍ଟ ତୁମର ମଧ୍ୟ ଡିଲିଟେଡ୍ ହେଇଯାଇଛି, ଯେଉଁଟାକି ପ୍ରାକ୍ଟିକାଲରେ ତୁମର। ତାପରେ କେମିଷ୍ଟ୍ରି କଥା କହିବା, କେମିଷ୍ଟ୍ରିର ପୋର୍ସନ୍ ମଧ୍ୟ ଡିଲିଟେଡ୍ ହେଇଯାଇଛି, ଯେଉଁଟାକି ସଲିଡ୍ ଷ୍ଟେଟ୍ କଥା କହିବା, କେମିକାଲ କାଇନାଟିକ୍ସ ଯେଉଁଟାକି ଇମ୍ପୋର୍ଟାଣ୍ଟ ସବଜେକ୍ଟ, ସେଇଟା ମଧ୍ୟ ଡିଲିଟ୍ ହେଇଯାଇଛି। ସର୍ଫେସ୍ କେମିଷ୍ଟ୍ରି ମଧ୍ୟ ଡିଲିଟେଡ୍ ହେଇଯାଇଛି। P block element, D block ଆଉ ଏଫ୍ ବ୍ଲକ୍ ଏଲିମେଣ୍ଟ, ଯେଉଁଟାକି ପିଲାମାନଙ୍କୁ ଟିକେ କଷ୍ଟ ଲାଗେ, ସେଇଟା ମଧ୍ୟ ଡିଲିଟେଡ୍ ପୋର୍ସନ୍ ଭାବରେ କାଉଣ୍ଟ କରାଯାଉଛି। ଆଲକୋହଲ୍ସ, ଫେନଲ୍ ଆଣ୍ଡ ଇଥଲ୍ସ ଇଏ ମଧ୍ୟ ଡିଲିଟେଡ୍ ପୋର୍ସନ୍। ଏମିନିସ୍ ଇଏ ମଧ୍ୟ ଡିଲିଟେଡ୍ ପୋର୍ସନ୍। ତୁମର ପ୍ରାକ୍ଟିକାଲ ସର୍ଫେସ୍ କେମିଷ୍ଟ୍ରି, ଯେଉଁଟାକି ପିଲାମାନଙ୍କୁ ଟିକେ ପ୍ରାକ୍ଟିକାଲ କଷ୍ଟ ହୁଏ, ସେଇଟା ମଧ୍ୟ ଡିଲିଟେଡ୍। ବର୍ତ୍ତମାନ ଦେଖ, ବହୁତ ସାରା ଟପିକ୍ ତୁମର ଡିଲିଟେଡ୍ ହେଇଯାଇଛି ଆଉ ତୁମ ସିଲାବସ୍କୁ କମ୍ କରାଯାଇଛି, କାରଣ ବର୍ତ୍ତମାନର କୋଭିଡ଼-19 ସିଚୁଏସନ୍କୁ ଆଖି ଆଗରେ ରଖି ତୁମର ପାଠପଢ଼ାରେ ଯେଉଁ ଅସୁବିଧା ହେଉଛି, ସେଇଟାକୁ ନଜର ରଖି ଡିଲିଟେଡ୍ କରାଯାଇଛି। ମ୍ୟାଥର ଦେଖ, ସେଟ୍ସ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ସ, ଅଷ୍ଟମ କ୍ଲାସ୍ରୁ ତୁମେ ସେଟ୍ ପଢ଼ୁଛ, +2 ଯାକେ ବି ତୁମର ସେଟ୍ସ ଥିଲା, ସିଏ ମଧ୍ୟ ଡିଲିଟେଡ୍ ପୋର୍ସନ୍। ଆଲଜେବ୍ରାର କିଛିଟା ଡିଲିଟେଡ୍ ପୋର୍ସନ୍ ତୁମେ ଦେଖିପାରୁଥିବ। କୋଅର୍ଡିନେଟ୍ ଜୋମେଟ୍ରି ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ କଥା କହିବା, କୋନିକ୍ ସେକ୍ସନ୍ କଥା କହିବା, କାଲକୁଲେସନ୍ରୁ କିଛିଟା ଡିଲିଟେଡ୍ ଅଛି। ମାଥମେଟିକାଲ ରିଜନିଂ ସେଥିରୁ ମଧ୍ୟ ଡିଲିଟେଡ୍ ହେଇଯାଇଛି। Full chapter delete, full chapter ପୁରା ଲେଖାଯାଇଛି, ପୁରା ଚାପ୍ଟରଟା ହିଁ ଡିଲିଟ୍ କରାଯାଇଛି। ତାପରେ ପରେ ତୁମେ ଦେଖିପାରୁଥିବ ରିଲେସନ୍ ଆଣ୍ଡ ଫଙ୍କସନ୍, ସେଇଟା ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ମଧ୍ୟ ଡିଲିଟେଡ୍ ହେଇଯାଇଛି। ଇନଭର୍ସ ତ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ସିଏ ମଧ୍ୟ ଡିଲିଟ୍ ଅଛି। ମାଟ୍ରିସେସ୍ ତୁମେ ଦଶମରୁ ଆରମ୍ଭ କରିଛ +2 ସେକେଣ୍ଡ ପର୍ଯ୍ୟନ୍ତ। ଡିଟରମିନାଣ୍ଟ ସିଏ ମଧ୍ୟ ଡିଲିଟେଡ୍ ପୋର୍ସନ୍, ବୁଝିପାରୁଛ? ତୁମର +3ରେ ମାଟ୍ରିକ୍ସ ଡିଟରମିନାଣ୍ଟ ଥିଲା, ସିଏ ମଧ୍ୟ ଡିଲିଟେଡ୍ କରାଯାଇଛି ଏଥିରେ। ଇଣ୍ଟିଗ୍ରାଲ୍ସ, ଯେଉଁଟାକି ଭେରିଏବଲ୍ ଇଣ୍ଟିଗ୍ରାଲ୍ସ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପିଲାମାନଙ୍କୁ ବହୁତ ହଇରାଣରେ ପକାଏ। ଭେକ୍ଟର୍ସ କାଲକୁଲେସନ୍ ସିଏ ମଧ୍ୟ ଡିଲିଟେଡ୍ ପୋର୍ସନ୍। ପ୍ରୋବାବିଲିଟି କିଛିଟା ଡିଲିଟେଡ୍ ପୋର୍ସନ୍ କରାଯାଇଛି। ଫିଜିକ୍ସ ମୁଁ ତୁମମାନଙ୍କୁ ଯେଉଁଟା କହିଥିଲି, ଏଥିରେ ତୁମର ଡାଇରେକ୍ଟ ଦେଖାଯାଇଛି କେଉଁ କେଉଁଟା ଡିଲିଟେଡ୍ ଅଛି, କେଉଁ କେଉଁ ପୋର୍ସନ୍ ଡିଲିଟେଡ୍ ଅଛି, ପୁରା ସିଲାବସ୍କୁ କରାଯାଇଛି। ତୁମେମାନେ ଦେଖିପାରୁଥିବ thermodynamics, heat engine and refrigerator, ଯେଉଁଟାକି ଲଙ୍ଗ ଟାଇପ୍ ପରୀକ୍ଷାରେ ଆସେ ଆଉ ବହୁତ ଥର ପରୀକ୍ଷାରେ ମଧ୍ୟ ଏଇଟା ପକାଇଛି। ପିଲାମାନଙ୍କର ଏଇ କୋଶ୍ଚିନ୍ଟି ଜାଣିବା ଦରକାର ଥିଲା, ସେ କୋଶ୍ଚିନ୍କୁ ମଧ୍ୟ ସେମାନେ ଡିଲିଟ୍ କରିଦେଇଛନ୍ତି। ତାପରେ ପରେ ତୁମେ ଦେଖିଥିବ ଇଲେକ୍ଟ୍ରିକ୍ ଚାର୍ଜେସ୍, କରେଣ୍ଟ, ଇଲେକ୍ଟ୍ରିସିଟି ତୁମମାନଙ୍କର ଡିଲିଟେଡ୍ ଅଛି। ମୁଁ ସେଇ ଜିନିଷ ତୁମକୁ ରିପିଟ୍ କରି ଦେଖାଉଛି। ଏଇଟା ହେଉଛି ତାର ଫୁଲ୍ ସିଲାବସ୍। ମୁଁ ତୁମମାନଙ୍କୁ ପୋର୍ସନ୍ ୱାଇଜ୍ ଫାଷ୍ଟ ଦେଖାଉଥିଲି। ଏଇଟା ତୁମର ଫୁଲ୍ PDF। ତୁମେମାନେ ଚାହିଁଲେ ମଧ୍ୟ ତୁମମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ତୁମେ ଦେଖିପାରିବ କ'ଣ କ'ଣ ଡିଲିଟେଡ୍ ଅଛି। ତୁମେମାନେ ଗୋଟେ ସ୍କ୍ରିନସଟ୍ ବି ନେଇଯାଅ, ଯେଉଁ ପିଲାମାନଙ୍କ PDF ପଢ଼ି ପାରୁନାହାନ୍ତି। ବହୁତ ସାରା ୟୁଜର୍ସ ଆମର ଜିଓ ଫୋନ୍ ୟୁଜ୍ କରୁଛନ୍ତି, ଯାହାଫଳରେ ସେମାନେ PDFକୁ ରିଡ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ଆକୁ ଡେସ୍କଟପ୍ରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ ଆଉ ନିଜର ସିଲାବସ୍ ସହିତ ମିଳେଇ ଦିଅ। ଆଉ କେଉଁ ପୋର୍ସନ୍ ପରୀକ୍ଷାରେ ପଡ଼ୁନି, ସେ ପୋର୍ସନ୍କୁ ଛାଡ଼ିକି ବାକି ପୋର୍ସନ୍ ପଢ଼ିବା ପାଇଁ ଚେଷ୍ଟା କର। ଆମେମାନେ ତୁମମାନଙ୍କ ସହିତ ଅଛୁ। ତୁମମାନଙ୍କୁ ଯାହା ବି କିଛି ମେଟେରିଆଲ୍ସ ବା PDFs ଦରକାର, ଆମେ ତୁମମାନଙ୍କୁ ଯୋଗାଇ ଦେବୁ। ପରୀକ୍ଷା ପୂର୍ବରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଆଉ 100% ସିଓର ସଟ୍।
ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମେ ତୁମମାନଙ୍କୁ ଯୋଗାଇ ଦେବୁ। ତେଣୁକରି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କର। ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ, ଆପଣମାନଙ୍କ ଲୋଗୋ ଆମର ଦେଖିପାରୁଥିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର, ସାର୍ମାନଙ୍କ ସହିତ ସେୟାର କର, ତୁମ କଲେଜର ପ୍ରତିଟି ଲେକ୍ଚର ମାନଙ୍କୁ ଭିଡ଼ିଓ ସେୟାର କର, ସମସ୍ତଙ୍କୁ ଜଣାଅ କି କେଉଁ ପୋର୍ସନ୍ ତୁମମାନଙ୍କର ଅଛି, କେଉଁ ପୋର୍ସନ୍ ତୁମମାନଙ୍କର ଡିଲିଟେଡ୍ ଅଛି। କାରଣ ପିଲାମାନେ ଏମିତି କ'ଣ କରୁଛନ୍ତି କି ସବୁ ପୋର୍ସନ୍ ପଢ଼ି ଦେଇ ଯାଆନ୍ତି, କିନ୍ତୁ ଡିଲିଟେଡ୍ ପୋର୍ସନ୍ ପରୀକ୍ଷାରେ ପଡ଼ିବନି, ଯେଉଁମାନେ ସେମାନଙ୍କର ବହୁତ ମନ ଦୁଃଖ ହୁଏ। ସେଥିପାଇଁ ତୁମେମାନେ ସତର୍କ ରୁହ, ଯେଉଁ ପୋର୍ସନ୍ ପରୀକ୍ଷାରେ ଆସିବ ସେଇ ପୋର୍ସନ୍ ପଢ଼ିକି ଯାଅ।